ଭଗବାନ ସମସ୍ତଙ୍କୁ କରନ୍ତୁ ସମସ୍ତଙ୍କ ଭଳିଆ ଦେଖାଯାଏ।
ନା, କାହିଁକି?
ମୁଁ ପୁରା ଆଉ ତୁ ଯଦି କହୁଛୁ ମୁଁ ଯଦି
କଣ ପାଇଁ?
ହଁ। ମୁଁ ମୁଁ ଆଉ ଗୋଟାଏ ବା, ମୁଁ ଆଉ ଗୋଟାଏ ଚାରିଟା ତ।
କଣ ପାଇଁ? ଆମେ କେତେ ବଡ ହଉଛି।
ଆଉ ତୁ ସେଇଥିରେ ତୁଳା ଲଗେଇବୁ, ତୁଳା ଲଗେଇକି ସେଲୋ ଟେପ୍ ଲଗେଇବୁ। ହ୍ୟାଲୋ ଭାଇ ସାଙ୍ଗମାନେ, welcome back to YouTube channel. Channel start କରିବା ଆଜିର ବ୍ଲଗ୍। ସାଙ୍ଗମାନେ, ଆଜି କ'ଣ କହିଲେ, ମୁଁ କାଲିଠୁ ତାକୁ କହୁଛି ମ୍ୟାଡ଼ାମକୁ ମାର୍କେଟ ଯିବା ବୋଲି, କିନ୍ତୁ ଯାଇପାରୁନି ନା। ପିଲାଟାର ମନ ଦୁଃଖ।
ଖାଲି ଏକଲା ଏକଲା କଥା ହୁଅ ସେଇଠି।
ତା ପାଇଁ ଆଜି ଗୋଟେ ଗିଫ୍ଟ ଆଣିଛି, ସେଥିପାଇଁ ସବୁ ବୁଝିବା ପାଇଁ। ଦେଖିବା କ'ଣ ହଉଛି। ଦେଖନ୍ତୁ ସାଙ୍ଗମାନେ, ରଜ ଆସିନି, ପିଲାଟା ବାନ୍ଧିକି ବରଗଛରୁ। ଆଉ କଣ ଏଠି ରାଗିକି ବଇଛୁ?
ତମେ ତ କଥା ନ କହିବାଟା ବେଷ୍ଟ।
ମାନେ କଣ ବେଷ୍ଟ?
ମାନେ ସମସ୍ତେ ଗଲେ ରଜ ସପିଂ, ସମସ୍ତେ କରିସାରିଲେଣି ହେଲା, ମାନେ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ପିଲା ଯାଇନି।
ଆରେ ମୁଁ କଣ, ମୋର ପୁଣି କାମ ଥିଲା ନା ନାଇଁ ପୁଣି?
ମୁଁ ସବୁଦିନ କହିବି, ଆଜି କାମ ଅଛି, କାଲି କାମ ଅଛି, ପରଦିନ କାମ ଅଛି, ଏମିତି ହେଇ ହେଇ ଆଜିକି ପାଖାପାଖି କେତେ ଦିନ ହେଲାଣି? 10 ଦିନ ପଳେଇଲେଣି।
ଓହୋ।
11 ଦିନ ଗଲା ଆଜି।
ରଜ ତ ହେଇନି, ରଜ ତ ଗୋଟେ ଦିନ ତ ସବୁ କିଛି ହେଇଯିବ।
ହଁ, ଗୋଟେ ଦିନରେ ସବୁ ହେଇଯିବ।
ଆଉ ଥରେ କିଣିକି ଆଣିଲେ ତୁ 4 ଦିନ ପିନ୍ଧିବୁ ନା ନାଇଁ?
ଜମା ହବନି।
ତୁ 4 ଦିନ କିଣିବାକୁ ଯିବୁ ଚାରିଟା ପ୍ୟାଣ୍ଟ ଡ୍ରେସ୍ ପାଇଁ। ଆଉ ଛାଡ଼, ରାଗେ ନା, ମୁଁ ତୋ ପାଇଁ ଗୋଟେ ମୋ ଗିଫ୍ଟ ଆଣିଛି। ଆଉ ସତରେ ଆଣିଛି ମୁଁ।
ଦେଖ।
ମୁଁ ନା ଖୁଁ।
କଣ ଆଣିଛ?
ଆଉ ତୁ ଆଉ ବିଶ୍ୱାସ କରୁନୁ।
ଆଉ ବିଶ୍ୱାସ କରିଛି, କୁହ।
ତୁ କରୁନୁ, ହୁଁ ମାରୁଛୁ ହନୁମାନ ହୁଁ।
ବିଶ୍ୱାସ କଲି, କୁହ।
ହଉ, ହାତ ଦେଖା।
କଣ ଅଛି ଏଥିରେ?
ଖୋଲିଲେ ଜାଣିବୁନୁ।
ଚୁଡ଼ି।
ହୁଁ, ରଜ ନା, ତମେ ସଜବାଜ ହବ। କେମିତି ଲାଗୁଛି?
ବଢିଆ। ଗାଇସ୍, ଏଥିରେ ଆମ ଫଟୋ ଅଛି।
କେମିତି ଲାଗୁଛି?
ସୁନ୍ଦର, ବଢିଆ ଲାଗୁଛି। ହଁ।
ବଢିଆ ହେଇଛି।
ତମେ କଷ୍ଟମାଇଜ କରୁଛ?
ୟେସ୍।
ଏ ଫଟୋଟା କୋଉଠି ପାଇଲ ଯେ?
କାଇଁ ପାଇଲି କଣ ମାନେ ଫଟୋ ଆମର, ମତେ ପଚାରୁଛୁ ପାଇଲି କୋଉଠି? ମାନେ ମୁଁ ଏମିତି ଆଉ କୋଉଠୁ ଆଣିକି ଆସିବି?
ଗାଇସ୍, ଏଇଟା ହଉଛି ମୋର ସବୁଠୁ ଫେଭରେଟ ଫଟୋ। ଏଇଟା ହଉଛି ଆମେ କୁଆଡେ ସୁନ୍ଦରପଦା ଯେତେବେଳେ ଯାଇଥିଲୁ, ଆମେ ଏଇଠି ଗୋଟେ ବହୁତ ସୁନ୍ଦର ଗୋଟେ ଛୋଟ ଘରଟା ଥିଲା, ସେଇଠି ଆମେ ଯାଇକି ଫଟୋଟା ଉଠେଇଥିଲୁ। ମାତ୍ର ଯୋଡେ ଫଟୋ ଉଠେଇଥିଲୁ, ଦୁଇଟା ଫଟୋ ଉଠେଇଥିଲେ ନା, ଆଉ ଦିଟା ଯାକ ବହୁତ ସୁନ୍ଦର ଫଟୋ ହେଇଥିଲା। ୱାଓ, ବଢିଆ ଲାଗୁଛି ରେ। ଓ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ଏଥିରେ ଆମ ନାଁ ଅଛି, ଓମସା।
ଓମସା।
ରଜ ଗିଫ୍ଟ ମୋର ମିଳିଯାଇଛି।
ଗିଫ୍ଟ ଅଛି।
ଉଁ?
ଗିଫ୍ଟ, ସାଙ୍ଗମାନେ ଦେଖନ୍ତୁ ଗିଫ୍ଟଟା।
ବଢିଆ ଲାଗୁଛି।
ଭଲ ଲାଗୁନି?
ସୁନ୍ଦର ଲାଗୁଛି ଗିଫ୍ଟଟା। ତ ଫାଷ୍ଟ ରଜ ଗିଫ୍ଟ ମିଳିଯାଇଛି, ମୁଁ ଖାଲି ଚେକ୍
ନାଇଁ, ଏଇନା ରାଗିଛୁ ନା ଆଉ ରାଗିନୁ?
ନା, ରାଗିନି। ନା, ତମେ ସତରେ ମାନେ ନେଇକି ଯିବ ନା ନାଇଁ ଆଜି?
ଏଁ?
ଆଜି ଯିବା ନା ନାଇଁ?
ଆଜି? ହଁ, ଆଜି ଯିବା ଯେ, କିନ୍ତୁ ତୁ ଯିବୁ ଆଉ।
କାଲି ମୁଁ ରାଗିଥିଲି ହେଲା, କାଲି ମୁଁ ବଢିଆ କଥାଟା କହି ସାଙ୍ଗମାନେ, କାଲି ମୁଁ ରାଗିକି ପୁରା ଫାୟାର ହେଲା। ମାନେ ଆଜି କି 3-4 ଦିନ ହେଲା ମୁଁ କହୁଛି ସନ୍ଧ୍ୟାବେଳେ ଆମେ ଯିବା ମାର୍କେଟ ଯିବା, ମାର୍କେଟ ଯିବା, ହେଲେ ତାଙ୍କର କାମ ପଡୁଛି, ଯାଇପାରୁନି। କାଲି ମତେ ଏତେ ଜୋର ରାଗ ଲାଗିଲା, ମୁଁ କହିଲି ଫୋନ ଫୋନ ରଖିଦିଅ, ମତେ ଆଉ ଫୋନ କରି, କିନ୍ତୁ ମୋମୋ ନେଇକି ଯିବି।
ମୋମୋ।
ମତେ କହୁଛି କଣ ଖାଇବୁ କହ। ମୁଁ ରାଗ ମାନେ ପୁରା ପ୍ରଚଣ୍ଡ। ମୁଁ କହିଲି ଫୋନ ଟା କାଟିଦେଇ ଭଲରେ କହୁଛି, ମତେ ଫୋନ ଫୋନ କରିବନି, ତମେ ସବୁବେଳେ ତମ କାମରେ ବ୍ୟସ୍ତ ରୁହ, ମୁଁ ମୋ କାମରେ ବ୍ୟସ୍ତ ରହୁଛି। ତାପରେ କହୁଛି
ଆଗେ ସେଇଟା ଦୋଳି କଣ ଖେଳୁଥିବୁ ସେମିତି?
କଣ ଖାଇବୁ କହ। ମୁଁ କହିଲି ମୁଁ କିଛି ଖାଇଲିନି। ନା, ମୋମୋ। ମୁଁ କହିଲି ହଉ, ମୋମୋ ନେଇକି ଆଇଥିଲେ, ପୁଣି ସେଥିରେ ଦିଟା ସର୍ଟ, ମାନେ ଭଲ ମନରେ ଆଣିନଥିଲ ତମେ।
ମୁଁ ଭଲ ମାନେ ମୁଁ ଆଣୁଥିଲି ଯେମିତି ବାଡୁଥିଲି ନା।
କହିଲି ଆଉ ମୁଁ ଏଇଠି ଏମିତି ବସିବି, ତମେ ଏଇ ପଛପଟେ ଛିଡା ହବ। ରଜ ଦିନ ହେଲା, ରଜ ଦିନ ମୁଁ ଶାଢୀ ପିନ୍ଧିକି ଆସିବି, ତମେ ଏଇଠି ପଛଆଡେ ମତେ ଏମିତି ଠେଲିବ। ସେ ଯୋଉ ଗୀତଟା ଅଛି, ପାଖେଇ ଆସୁଛି ରଜଲୋ ମୋ ଘରେ ହବୁ ତୁ ସଜ, ସେଇଥିରେ ଭିଡିଓ କରିବା। ମତେ କହୁଛି ଗୋଇଠା ମାରି ଉଠେଇ ନେବି ତତେ।
ହଁ, ତୁ ମାନେ ତୁ ମତେ ଏଇନା କଥାଟାକୁ ସାଙ୍ଗମାନେ, ୟା ପୂର୍ବରୁ ବି ଏଇ କଥାଟା ପଡିଥିବ, ଯିଏ ଯଦି ଦେଖିଥିବ ଜାଣିଥିବ, କିନ୍ତୁ ସତ କଥାଟା ହେଲା ପୂର୍ବରୁ ତୁ ଏଇନା କାହିଁକି ମେନସନ କଲୁ ମୁଁ ରଜରେ କହିଲି?
ତମେ କାଇଁ କହିଲ? ନା ନା, ତମେ କଣ
ତୁ ତ ଏଇନା ମତେ କହିଲୁ।
ହଁ, ମୁଁ କହିଲି ଆସ।
ଆଉ ମୁଁ ଏଇଠି ମୋର କଣ ଚାରିଟା ହାତ କି? ମୁଁ ଫୋର ଆର୍ମସ ବେଣ୍ଟେନ?
ମୁଁ କହିଲି ସାଙ୍ଗମାନେ, ମୁଁ କହିଲି ଆଉ ବେଣ୍ଟେନ ନା ଆଉ କଣ?
ମୁଁ କଣ ବେଣ୍ଟେନ? ଆଉ ମୁଁ ବେଣ୍ଟେନ, ମୋ ଚାରିଟା ହାତ, ଏପଟେ ଫୋନ ଧରିବି, ସେପଟେ ଧରିବି।
ମୁଁ କହିଲି କି ତମେ ଏଇଠି ଛିଡା ହବ, ମତେ ଠେଲିବ, ଗୋଟେ ରିଲ୍ସ କରିବା। କହୁଛି ହେଇପାରିବନି।
ହବନି, ହବନି।
ହେଇପାରିବନି।
ଇକୋ ହବାକୁ ପଡିବ, ଇକୋ ହେଲେ ଚାରିପଟେ ଚାରିଆଡେ ହବାକୁ ପଡିବ, ବେଣ୍ଟେନ ହବାକୁ ପଡିବ ମତେ।
ଆଉ ଏଥିରେ ଖେଳି ଖେଳି ମୁଁ ଅଣ୍ଟା ପିଟି କାଟିଲି।
ଓହୋ, ଆଉ ବସ।
ଚାଲ।
ମାନେ ବହୁତ ଜୋରେ ଗରମ ହଉଛି, ତାକୁ ଗିଫ୍ଟ ଦେଲି, କିନ୍ତୁ ପିଲାଟାର ମନ ଖୁସି ହେଇଛି। ଆଉ କେମିତି ଲାଗିଲୁ କହିଲୁନି କିଛି। ଆଉ ମାନେ ମୁଁ ସବୁବେଳେ ପଚାରେନି, ସିଏ ମତେ ପଚାରେ। ମୁଁ ତାକୁ ଆଜି ପଚାରିଲି ବୋଲି ଦେଖ ଭାଉ ଖାଉଛି ବହୁତ।
ଗାଇସ୍, ସବୁଠୁ ସୁନ୍ଦର ହେଇଛି।
ଆଉ ସୁନ୍ଦର ହବନି? ମୁଁ ମଗେଇଛି।
ଆଁ?
ମୁଁ ମଗେଇଲେ ସୁନ୍ଦର ନୁହଁ?
ହଁ, ମୁଁ କେବେ ମନା କରିନି। ମୁଁ ମନା କରିଛି? ମୁଁ ତ ସବୁବେଳେ କହେ ବଢିଆ ଲାଗୁଛି।
ମୁଁ ତୁ ପିନ୍ଧିନା ସେଇଟା।
ମୁଁ ପିନ୍ଧିବି।
ମନା କରୁଛି ବା, ସେ ନୂଆ ଜିନିଷ ନୂଆ ପିନ୍ଧିବୁ ନା।
କାହିଁକି?
ରଜ ପାଇଁ ତୋର ଆଣିଛୁ ବା, ତୁ ଏଇନା ପିନ୍ଧିଲେ ସେଟା ପୁରୁଣା ହେଇଗଲା।
ମୁଁ ପିନ୍ଧିବି, ମୁଁ ଦେଖିବି ମୋ ହାତକୁ ହଉଛି କି ନାଇଁ ଦେଖିବିନି ସାଙ୍ଗମାନେ, ମୁଁ ଦେଖିବିନି ମୋ ହାତକୁ।
ମାନେ ବୁଝେଇବି କଣ, ଏ ଖରାରେ ଯେଡ଼େ ଜୋରେ ହଉଛି, ମୋ ମୁଣ୍ଡ ଗରମ ହଉଛି, ଆର ଗୋଟେ ଗୋଟେ ରୋଲ।
ମୁଁ ପିନ୍ଧିବି, ମୁଁ ଦେଖିବି ମୋ ହାତକୁ କେମିତି ଲାଗୁଛି।
ଝିଅ ପିଲା। ଓହୋ, ଦେଖନ୍ତୁ ଟିକେ ଟିକେ ଦେଖିବେ।
ଗାଇସ୍, ଦେଖନ୍ତୁ।
ହଁ, ଦେଖନ୍ତୁ ତାକୁ।
ମୁଁ ଏକୁଟିଆ ପିନ୍ଧି, ମତେ ପିନ୍ଧେଇ ଦଉନାହାନ୍ତି।
ମାନେ ମୁଁ ପୁଣି ତାକୁ ପିନ୍ଧେଇବି ମୁଁ, ଆଉ ତାର ଭିଡିଓ କିଏ କରିବ ଲୋ? ମୋର କଣ ଚାରିଟା ହାତ?
ଆଲୋ ବେବି, ବଡ ହଉଛି।
ଆଉ ତୁ ସେଇଥିରେ ତୁଳା ଲଗେଇବୁ, ତୁଳା ଲଗେଇକି ସେଲୋ ଟେପ୍ ଲଗେଇବୁ, ତାପରେ ଟାଇଟ୍ ହବ।
ମୋର ମୁହଁରେ ଆଣିକି କ୍ୟାମେରା।
ନାଇଁ ସାଙ୍ଗମାନେ, ତୁଳା ଟିକେ ଲଗେଇଦବ, ତାପରେ ସେଲୋ ଟେପ୍ ଲଗେଇକି ରାଉଣ୍ଡ କରିଦେଇକି, ଯେମିତି ଆମ ମୁଦି ଯେତେବେଳେ ଢିଲା ହୁଏ କଣ ସୂତା ଟିକେ ମୋଡ଼ି ଦେଇ କରନ୍ତି, ସେମିତି ଚୁଡ଼ିଟାକୁ କରିଦବା ଆଉ।
କମେଡି କରୁଛ ଏଇଠି ବସିକି।
କମେଡି?
ଆଉ ଗୋଟେ ସୂତା ଲଗେଇ।
ମତେ କହିଲା ହବ, ଏଇନା କହୁଛି ହଉନି। ଏଇ ଚୁଟିଟା ସେମିତି ହିଁ ଦେଖାଯାଏ।
ବଢିଆ ଲାଗୁଛି।
ରେଡି।
ସୁନ୍ଦର।
ଝାଡ଼ା ଖରା।
ସୁନ୍ଦର।
ନା, ଅସୁନ୍ଦର। ମୁଁ ଜାଣିଛି ଅସୁନ୍ଦର ତ।
ଓ, ମୁଁ କହିଛି ଅସୁନ୍ଦର ବୋଲି?
ତୁ ତ ପଚାରୁଛୁ ମତେ, ମୁଁ କହିବିନି ଅସୁନ୍ଦର ବୋଲି?
ମୁଁ କହିଲି ସୁନ୍ଦର ମାନେ ସୁନ୍ଦର ଲାଗୁଛି।
ହଉ, ଛାଡ।
ମୁଁ ଆକୁ କୋଉଥିରେ ପିନ୍ଧିବି କିଲୋ?
କି ଗରମ ବେ। ମୁଁ ଯୋଉଥିରେ ପିନ୍ଧିବୁ ଶାଢୀ ଫାଡିରେ।
ଲା।
ହଁ, ଲା ଲା ଲା।
ଲା ଲା ଲା।
ଝାଳ।
ଭାଇ, ଏଇଟା ପୁରା ବାହାଘର ଚୁଡ଼ି ଭଳିଆ ଦେଖାଯାଉନି?
କଷ୍ଟମର ଚୁଡ଼ି ସେଥିପାଇଁ କାଁ ଭାଁ ପିନ୍ଧନ୍ତି।
ମୁଁ ଯେତେବେଳେ ମୋଟା ହେଇଯିବି ଗାଇ, ସେଇଟା ପିନ୍ଧିବି। ପତଳାରେ ତ ମୁଁ ପିନ୍ଧି ପାରିବିନି।
ମାନେ ଏଇଟା ଶାଢୀ ହେଇଗଲା, ଆଉ ଚୁଡ଼ିଟାକୁ କହୁଛି ସାଙ୍ଗମାନେ ମୋଟା ହେଲେ ପିନ୍ଧିବି।
ଆରେ ସତରେ।
ଦେଖନ୍ତୁ, ଇଏ ମତେ କହୁଛି କ୍ୟାମେରା ଇଆଡକୁ ତାର। ହଁ ଆଜ୍ଞା, ନେଇଗଲି ହେଲା ମୁଁ। ଦେଖନ୍ତୁ ଆପଣ ତାକୁ।
ନା, ସେ କଥା ନୁହଁ ଗାଇସ୍, ଏଇଟା ଟିକେ ମୋ ହାତକୁ ବଡ ହଉଛି, କାହିଁକି ନା ମୋ ହାତ ମାନେ ଚୁଡ଼ି ହଉଛି 2 2ର ବଡ ସାଇଜ, ମାନେ 2 4 ହବ, କିନ୍ତୁ 2 4 ନା ଟିକେ ବଡ ହୁଏ, ଢଙ୍କଣ ଢଙ୍କଣ ହୁଏ। ଏ ଦେଖନ୍ତୁ, ଢଙ୍କଣ ଢଙ୍କଣ ଯେମିତି ହୁଏ।
ଢଙ୍କଣ ଢଙ୍କଣ ନା।
କିନ୍ତୁ 2 2 2 2ର 2 2ର ବଡ ସାଇଜ, ମୋ ହାତ ଚୁଡ଼ି ପୁରା ପରଫେକ୍ଟ।
ଖାଉନୁ ପିଉନୁ ଆଉ।
ମନେ ଅଛି ଯୋଉ ଶିବରାତ୍ରିରେ ଯୋଉ ଚୁଡ଼ାଟା ଆଣିଥିଲି? ଏଇଟା ବି ବଢିଆ ଲାଗୁଛି, କିନ୍ତୁ ମୋ ହାତ, ମୁଁ ଟିକେ ମୋଟା ହେଇଗଲେ ଏଇଟା ମତେ ଠିକ ହେଇଯିବ ନା।
ଗରମ।
ସବୁଠୁ ବେଷ୍ଟ ପାର୍ଟ, ଏଠି ଆମ ନାଁ ଲେଖା ହେଇଛି ଓମସା।
ତାପରେ ଆମର ଗୋଟେ ଫଟୋଟା ଅଛି।
ଏଇଟା ଅଛି ଆମ କଷ୍ଟମାଇଜ ଫଟୋ, ଯୋଉଟା କି ମୋ ଫେଭରେଟ ଫଟୋ। ବଢିଆ ଲାଗୁଛି, ସୁନ୍ଦର ଲାଗୁଛି ନୁହଁ?
ହଁ, ଆଉ ସୁନ୍ଦର ସବୁବେଳେ କଲେକ୍ସନ କରାହଉଛି, ସୁନ୍ଦର ନହେଲେ କେମିତି ହବ?
ରଜରେ ପିନ୍ଧିବ।
ପଇସା ପୁଣି ନେବେ ନା ନାଇଁ?
ଏଇ ଗୋଟେ ମଜା କଥା ଶୁଣ। କାଲି ଆମେ ଯୋଉ ଭିଡିଓ ବନେଇଥିଲେ, ଯୋଉ ତମେ ଯୋଉ ମାନେ ସେ ଯୋଉ ଡ୍ରେସଟା ମୁଁ ଦେଖଉଥିଲି, ତମେ ଯୋଉ କମେଡି କରୁଥିଲ ମ, ଏମିତି ହେଇଛି ସେମିତି ହେଇଛି, ପିଲା ହସି ହସି ପୁରା ଥକ, ମାନେ ଏତେ ଏମିତି କମେଡି ବାଲା କମେଣ୍ଟ ସବୁ ଆସିଛି ଗାଇସ୍। ତା ଭିତରୁ ମତେ ଗୋଟେ କମେଣ୍ଟ ଏତେ ହସ ଲାଗିଲା, ମୁଁ ପଢୁଛି ହେଲା, ମାନେ ଏତେ ହସ ଲାଗିଲା। ତମେ ବି ଶୁଣ, ତମେ ଦେଖିଛ? ଏ ଦେଖିନଥିବ।
ମୁଁ ଦେଖିନି, ମୁଁ ତ ଏପଟେ କାମରେ ମୋ ବୋଉ
ଗୋଟେ ଥିଲା ମିକି ବିଶ୍ୱାଳ, ସେ ଲେଖିଛନ୍ତି, ହଁ ସୁନ୍ଦର ହବ, କାହିଁକି ନା ମ୍ୟାଡମ ମଗେଇଛନ୍ତି।
ହଁ, ଠିକ ଠିକ, ମୁଁ ତ କହିଥିଲି ସେଇଥିରେ, ତୁ ମଗେଇଛୁ ମାନେ ପୁରା ସୁନ୍ଦର ତ ଅବଭିୟସଲି।
ଆଉ ଜଣେ ରାଜେଶ୍ୱରୀ, ସେ ଲେଖିଥିଲେ, ଭାଇଙ୍କ ମୁଣ୍ଡ ପୁରା ଗରମ ଦିଦି, ଥଣ୍ଡା ପାଣି ଢାଳି ଦିଅ।
ଏଇଟା ହସିବା କଥା ନୁହଁ। ଏ ଯୋଉ ଖରା ଯୋଉ ହଉଛି, ଆଉ ଗରମ ହେଇଯାଉଛି।
ଭାଇ ବହୁତ କଣ ଲେଖିଛନ୍ତି? ଭାଇ ବହୁତ ମଜା କରୁଛନ୍ତି।
ନା, ମଜା ମୁଁ କଣ ସବୁବେଳେ କରେନି।
ଆଉ ସବୁଠୁ ଇଣ୍ଟରେଷ୍ଟିଂ ଯୋଉଟାକୁ ମୁଁ ପିନ୍ କରିଥିଲି, ସେ ଲେଖିଛନ୍ତି ସ୍ମୃତି ଚାନ୍ଦ ବେହେରା।
ହଁ, କୁହନ୍ତୁ ଆଜ୍ଞା।
କଣ ଲେଖିଛନ୍ତି ଜାଣିଛନ୍ତି? ଭାଇ ସେ ଡେଲିଭରି ବୟକୁ ପିଟନ୍ତୁ।
କାହିଁକି?
ଲେଖିବ ନା, ଭଲ ସେ ଲେଖିଛି, ଭାଇ ସେ ଡେଲିଭରି ବୟକୁ ଗୋଡେଇକି ପିଟନ୍ତୁ। ଆରେ ମୁଁ ଯୋଉ ଏତେ ସାରା ପାର୍ସଲ ମଗାଏ ମ, ସେଥିପାଇଁ।
ହଁ, ଠିକ ଠିକ ଠିକ, ଏଇଟା ମୋର ନଥିଲା ମୋର ତ। ମୁଁ ଦେଖିବା, ଟ୍ରାଏ କରିବା ଯଦି ହବ ଆଉ।
ତାପରେ ପ୍ରିୟା ପ୍ରିୟା ସିଏ ଲେଖିଛନ୍ତି ଗାଇ ସେ ଯୋଉ ଡେଲିଭରି, ହଁ, ଜଣେ ଲେଖିଥିଲେ କି ଡେଲିଭରି ବୟ, ସରି, ତମେ ପାର୍ସଲ ନେଇକି ପାର୍କରେ କଣ ପାଇଁ ଭିଡିଓ କରୁଛ?
କାହିଁକି ତାକୁ ପିଟିବା ଆକ୍ଚୁଆଲି
ଗାଇସ୍, ପ୍ରାୟ ପାର୍ସଲ ମୋର ପାର୍କ ସାଇଡରେ ଆସେ, ଆଉ ପ୍ରାୟ ମୋର ଘରେ ଆସେ। ଘରେ ଯୋଉଟା ଆସେ ମୁଁ ଘରେ କରେ, ନହେଲେ ପାର୍କକୁ ଯୋଉଟା ଆସିଲେ ପାର୍କରେ, କାହିଁକିନା ଡେଲିଭରି ବୟ ବି ଆମ ଦି ଜଣଙ୍କୁ ସେ ଚିହ୍ନିଛନ୍ତି। ସିଏ ଯଦି ଭାଇଙ୍କୁ ଦେଖିଦେବେ, ମତେ କହିବେ ମୁଁ ଭାଇଙ୍କି ଦେଖିଥିଲି ଏଠି, କହନ୍ତି ନା ନାଇଁ?
ହଁ।
ତ ସେଥିରେ ସେମିତି କିଛି ନାହିଁ କି ଆମକୁ ପାର୍କରେ ଦିଅନ୍ତୁ କି ଘରେ ଦିଅନ୍ତୁ।
ସେ ଦେଖିଦେଲେ ଆମକୁ ଦେଖିଦେବେ, ସେ ଗଲାବେଳକୁ ବାଟରେ, ଭାଇ, ଏ ତମ ପାର୍ସଲଟା ଅଛି, ନେଇଯାଅ।
ଯୋଉଠି ଦେଖନ୍ତି ସେ ହଁ।
ସେମିତି ଆଉ।
ତାପରେ ଆଉ ଜଣେ ଲେଖିଛନ୍ତି, ପ୍ରିୟା ଲେଖିଛନ୍ତି, ମୁଁ ବାର ବାର ଦେଖି ସାରିଲିଣି ଏ ଭିଡିଓଟା, କେବଳ ଭାଇର ମୁହଁକୁ ଦେଖିକି ବେଶୀ ହସ ଲାଗେ।
କିନ୍ତୁ ମୋ ମୁହଁ କଣ କରୁଥିଲି କି?
ଆରେ, ତମେ ଯୋଉ ମତେ ଏମିତି ପୁରା ସକ୍ ହେଇକି
ଆଉ ତୁ ତ ମତେ କହିଲୁ ଭଲ ଶାଢୀ ବୋଲି କହିକି ଆଣିଲୁ, ତାପରେ ଦେଖିଲା ବେଳକୁ କଣ ଦି ପଟ ବାହାରୁଛି ତୋର।
ଗାଇସ୍, ଯୋଉ ହ୍ୱାଇଟ୍ କଲର ଡ୍ରେସଟା, ସାରାରା ସୁଟଟା, ତାର ଯୋଉ ଟ୍ୟୁବ ଟପ୍ ଟା ଥିଲା, ମାନେ ଇଏ ପିଲା, ମାନେ ଦେଖନ୍ତୁ, ଅନ୍ୟମାନଙ୍କର ଥିଙ୍କିଙ୍ଗ ଟିକେ ଅଲଗା। ମାନେ ଥିଙ୍କିଙ୍ଗ କଣ, ଡ୍ରେସ୍ ଉପରେ ଆମେ କାହାକୁ ଜଜ୍ କରିପାରିବାନି, ଯାହା ଇଚ୍ଛା ହେଲା ଯିଏ ଯୋଉଟା ପିନ୍ଧିଲା। ବଟ୍ ଆମର ଟିକେ ଥିଙ୍କିଙ୍ଗ ଟିକେ ଅଲଗା। ମାନେ ମୁଁ ଟିକେ ମଡର୍ନ ଲାଇନରେ ଗଲେ, ଆମ ସାର୍ ମଡର୍ନ ଲାଇନ କି ଯାଆନ୍ତିନି।
ମୁଁ
ତ ସାଙ୍ଗମାନେ, ଆଜି ଡିସାଇଡ୍ କଲୁ କି ଆପଣମାନେ ଯୋଉ ସବୁ କମେଣ୍ଟ କରିଛନ୍ତି, ଚାଲନ୍ତୁ ଆଜି ପଢିବା। ମୁଁ ଫାଷ୍ଟରୁ ପଢିବି, ହେଲା?
ଡିସାଇଡ୍ କଲୁ ମାନେ ଆମର କଥାବାର୍ତ୍ତା ଚାଲିଲା।
ଆମ କଥାଟା ଚାଲିଲା କି ଚାଲନ୍ତୁ, ସମସ୍ତେ କୁହନ୍ତି କି ଦିଦି, ଆମ ନାଁଟା କଣ ପାଇଁ ପଢିଲେନି, ନାଁଟା କଣ ପାଇଁ ନାହିଁ।
କଣ କରିବା?
ତ ଫାଇନାଲି ଆଜି ଆମେ ପଢିବୁ। ତ ଯୋଉମାନଙ୍କର ପଢି ଦେଇଛି ପଢି ଦେଇଛି, ଯୋଉମାନଙ୍କର ପଢିନି ଏବେ ପଢୁଛୁ। ମାନେ ପୁରା ହସି ହସି ଗଡ଼ିବ। ଆଉ ମେଜର କୋଶ୍ଚିନ୍ ଏଇଟା ସମସ୍ତଙ୍କର, ଭାଇ ଟିକେ ଆମର ଇଏ ଭଳିଆ ଦେଖିବାକୁ, ଭାଇ ଟିକେ ଆମର ସିଏ ଭଳିଆ ଦେଖିବାକୁ। ମୁଁ ଭାଇ ରେ ମାନେ ସମସ୍ତେ, ମୁଁ ବି ସକ୍ ହେଇଯାଏ।
ମୁଁ ଏଇ ସମସ୍ତଙ୍କ ଭଳିଆ ଦେଖାଯାଉଛି।
ସେ କହିବ, ଦିଦି ଦିଦି, ଭାଇ ନା ମୋର ସେ ଇଏ ଭାଇ ଭଳିଆ ଦେଖିବାକୁ। ସେ କହିବ, ଆରେ ହେଇ, ଇଏ ପୁରା ମୋ ସାଙ୍ଗ ଭଳିଆ ଦେଖିବାକୁ। ମାନେ ଆଙ୍କ ଫେସ୍ ଟା ପାଖାପାଖି ବହୁତ ପିଲାଙ୍କ ଫେସ୍ ସହିତ ଟିକେ ସିମିଲାର ହୁଏ।
ସେମିତି ଭଗବାନ ସମସ୍ତଙ୍କୁ କରନ୍ତୁ, ସମସ୍ତଙ୍କ ଭଳିଆ ଦେଖାଯାଏ।
ନା, କାହିଁକି?
ମୁଁ ପୁରା, ଆଉ ତୁ ଯଦି କହୁଛୁ ମୁଁ ଯଦି ନୁହଁ।
କଣ ପାଇଁ?
ହଁ। ମୁଁ ମୁଁ ଆଉ ଗୋଟାଏ ବା, ମୁଁ ଆଉ ଗୋଟାଏ ଲେଖୁଛନ୍ତି ତ।
କଣ ପାଇଁ? ତ ଚାଲନ୍ତୁ ପଢିବା।
ଆଜ୍ଞା, ପଢନ୍ତୁ।
ଲୋନି ବଳ, ସେ ଲେଖିଛନ୍ତି, ଭାଇ ତମେ ବହୁତ ଭଲ କମେଡି କରୁଛ, ଭଲ ଭଲ ଚାଲୁ ଚାଲୁ। Thank you.
Thank you.
ତାପରେ ସୁଚିସ୍ମିତା ବେହେରା, ସେ ଲେଖିଛନ୍ତି, ଦିଦି ଆପଣ ଆଉ ଭାଇ କମେଡି ଭିଡିଓ ଆଣନ୍ତୁ, ବହୁତ ଭଲ ଲାଗିବ। ଭାଇ ଏଇ ଭିଡିଓ ଲାଷ୍ଟରେ ଯେମିତି ହସୁଛନ୍ତି, ହସି ହସି ପେଟ ଦରଜ ହେଇଗଲା। ତ ସାଙ୍ଗମାନେ, ମୁଁ ଫାଷ୍ଟ କହୁଥିଲି ନା, ମାନେ ଡ୍ରେସ୍ ଉପରେ ଯଦି ଆମେ ଯିବୁ, ମାନେ ଡ୍ରେସ୍ ଉପରେ ଆମେ କେବେ ଜଜ୍ କରୁନୁ ଯେ ଏମିତିଆ ଡ୍ରେସ୍ ସେମିତିଆ ଡ୍ରେସ୍ ଦରକାର ନାହିଁ। ବଟ୍ ତାଙ୍କ ମେଣ୍ଟାଲିଟି ଏଇଆ କି ତୁ ଏମିତି କିଛି ଡ୍ରେସ୍ ପିନ୍ଧେ ଯୋଉଟା କି ମାନେ କଣ, ମାନେ ଯାହାର ଖରାପ ନଜରଟା ଆସିବନି।
ଗୁଡ୍ ଭାଇବ୍ସ, ଗୁଡ୍, ଭଲ ଜିନିଷ ନା। ଇଏ ଯଦି ତାକୁ ଟ୍ରାଡିସନାଲ ନେଇକି ଯଦି ଇଏ ମଡର୍ନ ହେଇକି ୱେଷ୍ଟର୍ନ ହେଇକି ଯିବ।
ମତେ ୱେଷ୍ଟର୍ନ ଡ୍ରେସ୍ ପିନ୍ଧିବା ପାଇଁ ମାନେ ଭଲ ଲାଗେ। ମାନେ ସେତେବେଳେ କାଫି ଟାଇମ ପୂର୍ବରୁ ଭଲ ଲାଗୁଥିଲା। ମାନେ ଜିନ୍ସ ଫିନ୍ସ ମୁଁ ପିନ୍ଧେ ନର୍ମାଲ, ଆଉ ସ୍ଲାଇଟ୍ ଟିକେ ପେଟ ଦେଖାଯାଏ ଡ୍ରେସ୍, ମାନେ ମତେ ଭଲ ଲାଗୁଥିଲା। ବଟ୍ ବଟ୍ ଏବେ ଟିକେ ରେଷ୍ଟ୍ରିକ୍ସନ ଲଗେଇ ସାରିଲେଣି।
କମେଣ୍ଟ ପଢିବାକୁ ପୋଛି ପାଛି ହେଇକି ଝାଳ ଫାଳ ପୋଛି ହେଇକି ପୁଣି ଆସି ପୁଣି ଆଉ ଟିକେ ସମୟ ପରେ ପୁଣି
ଗାଇସ୍, ବହୁତ ଗରମ ହଉଛି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି ଏମିତି। ରୂପାଲି, ସେ କଣ ଲେଖିଛନ୍ତି, ସତରେ ଭାଇଙ୍କୁ ଦେଖିଲେ ବହୁତ ହସ ଲାଗୁଛି। ଭାଇ ଟିକେ କମେଡିଆନ ତ ସେଥିପାଇଁ।
ନା ନା।
ଲକ୍ଷ୍ମୀ ପ୍ରିୟା, ସେ ଲେଖିଛନ୍ତି, ହଁ ସୁନ୍ଦର ହବ, ମ୍ୟାଡମ ମଗେଇଛନ୍ତି। ଓ ଆଚ୍ଛା, ସେଇଟା ମୁଁ ପଢିଥିଲି। ଏଇଟା ହଉଛି ତମର ଇପିକ ଲାଇନ। ଓ, ଦି ଜଣ ଲେଖିଛନ୍ତି, ଲକ୍ଷ୍ମୀ ପ୍ରିୟା ଲେଖିଛନ୍ତି ଆଉ ମିକି ଲେଖିଛନ୍ତି, ହଁ ସୁନ୍ଦର ହବ କାହିଁକି ନା ମ୍ୟାଡମ ମଗେଇଛନ୍ତି। ଇଏ ଗୋଟେ ପିଲା, ମୁଁ ଗୋଟେ ସିରିୟସ ରେ କିଛି ଗୋଟେ କଥା କହିବି, ଇଏ ତାକୁ ମଜାକରେ ଉଡେଇଦେବେ।
ମଜାକ ଆଉ ସବୁ ଜିନିଷ ସିରିୟସ କଣ ହେଇକି, ମଜାକରେ ନେଇ କଥା ହବ।
ତାପରେ ବେହେରା ରଶ୍ମିତା, ସେ ଲେଖିଛନ୍ତି, ଓମଙ୍କ କଥା ବହୁତ ଭଲ ଲାଗୁଛି, ତାଙ୍କ ସାଙ୍ଗ ବି ଏମିତି କୁହନ୍ତି। କିଏ ଲୋ?
ମୋ ସାଙ୍ଗ ନା।
ତମ ସାଙ୍ଗ କିଏ ଏମିତି କୁହନ୍ତି? ଆମେ ଜାଣିନୁ guys।
ମୋ ସାଙ୍ଗ ଅବଭିୟସଲି ମୋ ଭଳିଆ ହେଇଥିବ, ମୋ ପାଖକୁ ଆସିଲେ ମାନେ ମୋର ବି ଗୁଣ କିଛିଟା ରହିଥିବ ତାଙ୍କ ପାଖରେ, ତାଙ୍କ ଗୁଣ ବି କିଛିଟା ମୋ ପାଖରେ ରହିବ।
ତାପରେ ଆସୁ, ସେ ଲେଖିଛନ୍ତି, ଦିଦି ବହୁତ ହସ ଲାଗୁଛି ସତରେ। ମାନେ ପୁରା ମାନେ ଗାଇସ୍, ଆପଣ ମାନେ ବିଶ୍ୱାସ କରିବେନି, ସେ ଯୋଉ ଭିଡିଓ ସୁଟ୍ ହଉଥିଲା ସେଦିନ ମୁଁ ନିଜେ କେତେ ହସ କଣ୍ଟ୍ରୋଲ କରିଛି ସେଇଟା ମୁଁ ଜାଣିଛି। ଇଏ ତିନି ଥର ମୋ ପାଖରୁ ଉଠିକି ପଳେଇ ଯାଇଛନ୍ତି ସେ ଡ୍ରେସ୍ ଦେଖିକି। କିନ୍ତୁ ଡ୍ରେସଟା ବହୁତ ସୁନ୍ଦର ହେଇଥିଲା। ଓଡ଼ିଆ କବିତା ଓ ଗଳ୍ପ ତାଙ୍କର ନାଁଟା ଅଛି। ପୁରା କମେଡି, ଆଜି ହସି ହସି ମୁଁ ପୁରା ବେହୋସ, ଭାଇର ରିଆକ୍ସନ।
ବେହୋସ ନା ମ, ବେହୋସ ହେଇଗଲେ ବାପା ବୋଉକୁ ଡାକିବାକୁ ପଡିବ।
ଓକେ, ବେହେରା ରଶ୍ମିତା, ସେ ଆଉ ଗୋଟେ ଲେଖିଛନ୍ତି, ଓମଙ୍କ କଥା ବହୁତ ଭଲ ଲାଗୁଛି, ତାଙ୍କ ସାଙ୍ଗ ବି ଏମିତି। ଆଚ୍ଛା, ସେଇଗୁଡାକ ସେ ଡବଲ ଲେଖିଛନ୍ତି। ଓକେ, ତାପରେ ଜ୍ୟୋତ୍ସ୍ନା ରାଣୀ, ସେ ଲେଖିଛନ୍ତି, ହଁ ସୁନ୍ଦର ହବ, ମୋ ପେଟ ଦରଜ ହେଇଗଲା ଭାଇଙ୍କ କଥା ଶୁଣିକି। ଓହୋ, ତମେ ଯୋଉ କହିଲ, ମୁଁ କହିଲିନି ଏଇଟା କେତେ ସୁନ୍ଦର ଲାଗୁଛି, ତମେ କହିଲ ହଁ ସୁନ୍ଦର ହବ, ତୁ ମଗେଇଛୁ। ତାପରେ ପ୍ରିୟଙ୍କା, ସେ ଲେଖିଛନ୍ତି, ଭାଇଙ୍କ କଥା ଶୁଣିକି ଏତେ ହସ ଲାଗିଲା, ଓ ମାଇ ଗଡ୍।
ଯାହା ହଉ, ମୋ କଥା ଶୁଣି ଆପଣଙ୍କୁ ହସ ଲାଗୁଛି, ଆପଣଙ୍କୁ ବି ଆୟୁଷ ବଢିଆ ବଢୁ।
ବହୁତ ଜଣ ଲେଖିଛନ୍ତି କି ତମେ ମାନେ କମେଡି ଭିଡିଓ କଣ ପାଇଁ ଆଣୁନ? ଗାଇସ୍, ମୁଁ ସବୁବେଳେ ଏକ୍ସାଇଟେଡ ଭିଡିଓ ବନେଇବା ପାଇଁ।
comedy କରିପାରିବିନି
ଇଏ ପିଲାକୁ ଖାଲି ଘୋଷାଡି ଓଟାରିକି ମୁଁ ଭିଡିଓ ବନଉଛି, ସତ କଥା। ମାନେ ନିଜ ମନରୁ କେବେ ଗୋଟେ ସିଏ ଯଦି ବି ମୁଁ ପୁରା ରାଗିକି ପଞ୍ଚମ ହେଇଯିବି, ସେବେ ସେ ତାଙ୍କ ପଟୁ କହିବେ, ହଁ ହଁ, ଆସିଯିବା, ଆଜି ଭିଡିଓ ବନେଇବା, ନଚେତ ନାଇଁ। ମୁଁ ଘୋଷାଡ଼ିକି ଆଣିବି।
ସବୁବେଳେ ଭିଡିଓ ବନେଇବା ତ ମାନେ ତମମାନଙ୍କ ମୋଟିଭ ଟା ସେଇଆଟା ବୋଲି ସେ ସେଇଆ ଭାବୁଛି। ମୋର ସବୁ କାମ ସାରିଲା ପରେ ମୁଁ ସେଇଟା ଭାବୁଛି ନା। ଆଉ
ରାଜଲକ୍ଷ୍ମୀ ପଣ୍ଡା ସେ ଲେଖିଛନ୍ତି, ଦିଦି, ଏଇ ଡ୍ରେସ ର ଫୁଲ ଭିଡିଓ ଆଣନ୍ତୁ ଡ୍ରେସ ପିନ୍ଧିକି।
ଅଛି।
ଆଚ୍ଛା, ସେ ଯୋଉ ହ୍ୱାଇଟ କଲର। ଗାଇସ୍, ମୁଁ ତାର ସୁଟ୍ କରିଛି, ମୁଁ ପୋଷ୍ଟ କରିନି, ମୁଁ ପୋଷ୍ଟ କରିଦେବି।
ପୋଷ୍ଟ କରିନି।
ତାପରେ ସ୍ମିତା ରାଣୀ ସେ ଲେଖିଛନ୍ତି, ଟୋକା ଛାନିଆ, ସିରିୟସଲି ହସି ହସି ଗଡିଗଲି। ମାନେ ଇଏ ଛାନିଆ ହେଇଛି।
ଟୋକା ଛାନି, ମୁଁ ଛାନିଆ ହେଇଗଲି। ସାଙ୍ଗମାନେ, ମୁଁ ଛାନିଆ ହେବିନି। ମୁଁ କଣ କଲେ, ମୁଁ ଗୋଟେ କଣ କର ବାଉଳା ହେଇଗଲି ଯେ ମୁଁ କହିଲି କଣ ଗୋଟା ଆଗରେ ଦିଟା କଣ ଡ୍ରେସ ବାହାରିଲା।
ସେଟା ତା ଡିଜାଇନ।
ସେଇଟା ଛାନିଆ। ହଉ ହଉ, ଆପଣଙ୍କ ମତରେ ମୁଁ ଛାନିଆ, ଆଉ କଣ କରିବା?
ଅନୁପମା ସେ ଲେଖିଛନ୍ତି, ଭାଇ ବହୁତ ଭଲ, ଦିଦି ସବୁବେଳେ ଏମିତି ଖୁସି ରହିବ। Thank you so much.
Thank you, thank you.
Arohi ଲେଖିଛନ୍ତି, ଓ ଭାଇ, ଏପିକ୍। ଲିପ୍ସା, ଭାଇ ଆମର ଭଲ, ଭାଇ ସବୁବେଳେ ଭଲ।
ଆଜ୍ଞା, thank you, thank you. ମୁଁ ତ ସବୁବେଳେ
ଏଇ ଟାଇମରେ ଭଲ, କ୍ୟାମେରା ପଛପଟେ ପୁରା ଶିବ ତାଣ୍ଡବ କରନ୍ତି।
ମୁଁ ସବୁବେଳେ ଭଲ। ମତେ ଯିଏ ମୋ ସହିତ ଯିଏ ମିଶୁଛି ସିଏ ଜାଣିଛି, ଆଉ ତୁ କହିଦେଲେ କଣ ହବ?
ସାଇଶ୍ରୀ ସେ ଲେଖିଛନ୍ତି, ହସି ହସି ମାଲୋ ପେଟ ଦରଜ।
ହସି ହସି
thank you guys, ଆପଣମାନେ ଏତେ ସାରା ହସିଲେ। ମଧୁସ୍ମିତା ଲେଖିଛନ୍ତି, ହଁ ସୁନ୍ଦର ହବ।
ଏମିତି ହସୁଥାନ୍ତୁ ସାଙ୍ଗମାନେ।
ଓ ଆଚ୍ଛା, ସେଇ ଯୋଉ ଲାଇନଟା ଥିଲା ତ। ଇଏ କଣ ଆଙ୍କ ନା ଅଞ୍ଜୁରାଣୀ ସେ ଲେଖିଛନ୍ତି, ଭାଇ ତା ମୁହଁକୁ ମାର।
ମୁଁ ମାରିଦେଇ ଏଇ ଦେଖ।
ମତେ ମୋ ଉପରେ ହାତ ଉଠେଇବ।
ତାକୁ ହାତ ଉଠେଇବି, ମୁହଁକୁ ମାର।
ତାପରେ ସୋନାଲି ଲେଖିଛନ୍ତି, ଦିଦି ଭାଇ ବହୁତ କମେଡି କରୁଛନ୍ତି, ବହୁତ ଭଲ ଲାଗୁଛି dress. Thank you guys, thank you so Much.
you, thank you.
And ବହୁତ ସାରା ବି ମାନେ ସିମ୍ବଲ ଟାଇପ ର
ମୁଁ ପୁରା ଗାଧେଇ ଗଲିଣି ଝାଳରେ ଲୋ।
ସିମ୍ବଲ ଟାଇପ ର କମେଣ୍ଟ କରୁଛନ୍ତି ଆପଣମାନେ, ତ thank you so much ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରିଥିବାରୁ। ଏମିତି ବହୁତ ସାରା ସପୋର୍ଟ କରନ୍ତୁ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆଣ୍ଡ ଆମେ ଟ୍ରାଏ କରିବୁ ଡେଲି ଡେଲି ଭିଡିଓ ଆଣିବା ପାଇଁ।
ମୁଁ ପୁରା ଦେଖନ୍ତୁ ଝାଳ ନାଳ ହେଇସାରିଲିଣି।
ଗାଇସ୍, ଟିକେ ଏବେ ସିଚୁଏସନଟା ଟିକେ ଖରାପ ଚାଲିଛି, ତ ଆମେ ଡେଲି ଡେଲି ଭେଟ ହେଇପାରୁନି କି ଡେଲି ଡେଲି ଆମର ଭିଡିଓ ହେଇପାରୁନି, ବଟ୍ ଆମେ ଟ୍ରାଏ କରିବୁ କି ଡେଲି ଡେଲି ଭିଡିଓ ବନେଇବା ପାଇଁ, ଠିକ ନା ନାଇଁ?
କଷ୍ଟ ହଉଛି ଆଉ। ହଁ।
ଆଁ?
ସାଙ୍ଗମାନେ, ଟ୍ରାଏ ତ କରୁଛୁ, କରି କଥା ଦଉଛୁ, କିନ୍ତୁ ହେଇପାରୁନି। ଯାହା ଯୋଉଟା କି ଆମକୁ ଭଲ ଲାଗୁନି, କହିକି ବି କରିପାରୁନୁ।
ହଁ, ତ ଏବେ ଆସିବ, ରଜ ଯାଏଁ ତ ଭିଡିଓ ଆସିବ। ତାପରେ ତ
ସାଙ୍ଗମାନେ, ଏମିତି କିଛି କିଛି ଭିଡିଓ କରୁଥିବୁ। କିଛି ସମୟ ଯୋଉଦିନ ଆମେ ପୁରା ଫ୍ରି, ପୁରା କମ୍ପ୍ଲିଟଲି କିଛି ଦିନ ଭିତରେ ବି ହେଇଯିବ କମ୍ପ୍ଲିଟଲି ଫ୍ରି, ସେତେବେଳଠୁ ପୁରା ଡେଲି ଭିଡିଓ ଆସିଯିବ।
ଫ୍ରି,
ହଁ, ଏମିତି ଭଲ ପାଇବା ଦିଅନ୍ତୁ।
ଆପଣମାନେ ବି enjoy କରିବେ। ବହୁତ ଜଣ ଲେଖିଥିଲେ, ଦିଦି ଆମେ ବୋର ହେଲେ ଆପଣଙ୍କ ଭିଡିଓ ଦେଖୁ, ବଟ୍ ଆପଣଙ୍କ ଭିଡିଓ ହିଁ ଆସୁନି।
ସରି ସାଙ୍ଗମାନେ, କିନ୍ତୁ କଣ କରିବା, ଆମର ବି ଚାଲିଛି ଏଇନା କଣ
ଆମ ସିଚୁଏସନ ଟା ଟିକେ ଖରାପ ଚାଲିଛି, ତ ବହୁତ ଜଲ୍ଦି ସବୁ ଜିନିଷ ଓକେ ହେଇଯିବ and daily daily regular video ଆସିବ। ରଜ ଭିଡିଓ ତ କମ୍ପଲସରି ଆସିବ। ତ ଏମିତି ବହୁତ ସାରା ସପୋର୍ଟ କରନ୍ତୁ। ଗାଇସ୍, ଗରମ ଜୋର ହେଉଛି, ମାନେ ପୁରା ଝାଳ ନାଳ ଆମେ ଏକାଥର ପୁରା ଗାଧେଇ ପଇଲୁ।
ଗରମ। ଗାଧେଇ ସାରିଲିଣି, ଆଉ ଗାଧେଇବାକୁ ପଡିବନି। ଆଉ ଥରେ ଯିବି, ପୁରା ନଈରେ ବୁଡିବ ଓ ନଙ୍ଘା, ମଜା ଲାଗିବ ଏଇ ଟାଇମରେ ନଈରେ।
ତ ରହୁଛୁ ଗାଇସ୍, ଟାଟା, ବାଇ।